ଆଜି ଆଣା ହେବ ଆମର ମାଛ। ଆଜି ହେଉଛି ରବିବାର, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ଏଇଠି ମାଛ କାଟିବା ଆରମ୍ଭ ହେଇଗଲା। ଏଇଠି ହେଉଛି ମାଛ, ମାଛ, ମାଛ ଆଜି।
ଦେଖ, ମାଛ କାଟୁଛନ୍ତି। ମାଛ ଆଜି କାଟା ହବ।
ଦେଖିପାରୁଥିବେ ଆପଣମାନେ, ଆମର ମାଛ କଟା ସରିଗଲା। ଦେଖିପାରୁଥିବେ ଆପଣମାନେ, ଆମ ଘରକୁ ମାଛ ଆସିଗଲା, ମାଛ ଆସିଗଲା। ଏଇଠି ଗୋଟେ ଆଉ ଏଇଠି ଗୋଟେ ମାଛ ଦେଖିପାରୁଥିବେ ଆପଣମାନେ। ଦି ଜାଗାରେ ଆଜି ମାଛ। ଆଜି ମତେ ଦେଖିବା ମୋ ବୋଉ କଣ କରୁଛି ମାଛ ନେଇକିନି। ବୋଉ ଏଇଠି ବଇଛି। ବୋଉ କଣ କରୁଛି? ମାଛ ଧୋଇ ସାରିଲେ?
ମାଛ।
ଆରେ ବା, ମାଛ ଧୁଆଁ ଚାଲିଛି। ଆଜି ହଉଛି ଭାକୁର ମାଛ। ଆଉ ଏଠି ଗୋଟେ ଅଛି, ଏରା ଧୂଆଁ ସରିଲାନି ବୋଧେ?
ଧୂଆଁ ହେଇନି।
ଏରା ଧୂଆଁ ହେଇନି କି? ଏରା ଧୂଆଁ ହେଇନି। ଏରା ଧୂଆଁ ସରିଲାନି। ଆଉ ଏଇଟା ଅଛି, ଏଇଠି ମୋ ବୋଉ ଧୁଉଁଛି। ହଉ, ଧୁଇଁ ସାରୁ କରିବା। ଆଉ ଦେଖିବା ବୋଉ କଣ କାଟାକୁଟି କଲାନି। ଦେଖା, ବୋଉ କଣ କାଟାକୁଟି କଲାନି। ପିଆଜ, ପିଆଜ।
ପିଆଜ, ବାଇଗଣ ଭର୍ତ୍ତା କରିବି, ମସଲା ବାଟିବି, ମାଛ ଭାଜିବି, ତରକାରୀ କରିବି।
ଏଇଟା କଣ କଣ ଦେଇଛୁ? ବେସର, ଟମାଟୋ, ପିଆଜ, ସବୁ ଦିଆହେଇଛି।
ଜିରା, ଲଙ୍କା ଆଉ ଏଇଟା ପିଆଜ ରସୁଣ ଯାଇ ଶାଗ ଭଜା ହବ।
ଆଉ ଏଇଟା ରସୁଣ କାଟା ହଉଛି, ପିଆଜ କାଟା ହଉଛି। ଆଉ ହଉ, ବୋଉ କାଟାକୁଟି କରୁଛି, ଆଉ ଟିକେ ପରେ ରେଡି ହେଇଯିବ। ଦେଖିବା, ଏଇଟା ମାଛ ରଖା ହେଇଛି ଗ୍ୟାସ ସାମ୍ନାରେ, ଆଉ ଟିକେ ପରେ ମାଛ ହବ ରେଡି। ଏଇଠି ମସଲା ବାଟା ଚାଲିଛି ଆମର, ଆଜି ହବ ଆଉ ଭଲ ଲାଗିନି। ଆଉ ଦେଖିବା ଆମ ବୋଉ କଣ କରିଛି ଏଟା ଗୁଳେଇକିନି। ବୋଉ, ଏଟା କଣ ଗୁଳେଇ ସାରିଲାଣି?
ଗୋଳଉଛି।
ଗୋଳଉଛୁ? ମାଛ ଗୋଳଉଛୁ। କଣ କଣ ପକେଇଛୁ ଏଟାରେ ଦେଖିବା କହିଲୁ?
ବେସର।
ବେସର ପଇଲା।
ଲଙ୍କା, ପିଆଜ, ରସୁଣ, ଅଦା।
ଅଦା, ରସୁଣ, ପିଆଜ, ଏଟା ପୁରା ତରକାରୀ ଲେଖା ହେଇଯିବ ଆଜି। ଆଉ ଛିଞ୍ଚିଡ଼ା କରିବୁ କି?
ଛିଞ୍ଚିଡ଼ା ନାହିଁ, ତରକାରୀ କରିବି ଆଉ।
ତରକାରୀ କରିବି ଆଉ।
ଭାତ ଡାଲି ତରକାରୀ କରିବି, ମାଛ ଭଜା ବସେଇଛି।
ତରକାରୀ କଲା ପରେ ଆଉ ଏଇଟା କଣ ଯେ?
ମାଛ ଫୁଟା।
ଏଇଟା ମାଛ କୁଟା ଭଜା କରାହବ ନା? ଆଉ ଯେ ବିହନ ବି ଏଠି ଅଛି କି?
ନାଇଁ, ବିହନ ଏଥର ଖାଇନି।
ହଉ, ବିହନ ଆଇଲେ ସେଠୁ ରଖାହବ। ଆଉ ବୋଉ ଏବେ ତେଲ ପକେଇଲା, ମାଛ ବସା ଯିବ।
ଏତେ ତେଲ
ପଡ଼ିଗଲା, ତେଲ ପଡ଼ିଗଲା, ତେଲ ପଡ଼ିଗଲା। ଦେଖନ୍ତୁ ଆପଣମାନେ।
ତାପରେ ପଡ଼ିବ ମାଛ ପିସ୍। ମାଛ ପିସ୍ ଗୋଳା ଯାଉଛି, ଏବେ ପଡ଼ିଯିବ ଏବେ। ଗୁଲୁ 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 ଗୁଲୁ। ଆଉ ଗୋଟେ ମୁଣ୍ଡ ପିସ୍ ପଡ଼ିଲା। ଆଉ ଏଠି ଅଛି ଏଟା ପେଟ ପିସ୍, ଏଟା ପେଟ ପିସ୍। ଦୁଇଟା ମାଛ ରଖିଥିଲୁ ବୋଉ? ଦୁଇଟା ମାଛ ରଖା ହେଇଥିଲା, ଏଥିପାଇଁ ଦୁଇଟା ମାଛ ପିସ୍ ଆସୁଛି। 2.5 କିଲୋ ମାଛ ରଖା ହେଇଛି ଆଜି। ସବୁ ପକେଇଦେବି ବୋଉ? ଲାଷ୍ଟ ରହିଗଲା ନାଞ୍ଜଟି। ନାଞ୍ଜ ଆଇଗଲା କଡ଼େଇ ଭିତରକୁ। ରେଡି ଖାଇବା ପାଇଁ। ବଡ଼ ପିସ୍ଟା, ପେଟରେ ହାଡ଼ ନାହିଁ। ଆଉ ଗୋଟେ ମିଳିବ, ଆଉ ଗୋଟେ ମିଳିବ। ଗୋଟେ ଗୋଟେ ଖାଇପାରିବିନି, ଗୋଟେ ଗୋଟେ ନେ ମିଳୁଛି, ମିଳୁଛି ଖାଇ। ଆଉ ଗୋଟେ ଦବ ଖାଇବାର।
ମିଳିଲାନି। ଚାଲ ଖାଇବା, ଚାଲ ଖାଇବା। ନାଳ ବହିଲାନି। ଆ ସେଇଆଡ଼େ ମତେ ଦେ ଅନା, ନିଜେ ଏକୁଟିଆ ଏକୁଟିଆ ପଳେଇ ଯାଉଛି ଟିକେ। ଇଆଡ଼ା ଇଆଡ଼ା ଚାଲ। ପୁପୁନୁ, ମାଛ ଖାଉଛୁ, କେମିତି ଲାଗୁଛି?
ବଲେ ବଲେ।
ବଲେ ବଲେ।
ତତେ ଦେବିନି।
ବଡ଼ ଭାଇ, ଚାଖିବୁ କି? ଆଉନୁ।
ବାବା, ଥଣ୍ଡା ପିଉଛ? ଥଣ୍ଡା ନା ପାଣି ପିଉଛ? ଓହୋ, ଏନେ ବେପାର ରହିଲ? କୁଆଡ଼େ ଯାଇଥିଲ? ନୂଆ କେତା ସାରବାଳି ଆଡ଼େ। ହଉ, ଥଣ୍ଡା ପିଅ। ଆଉ ଏପଟେ ଦେଖିବା ବଡ଼ ଭାଇ। ବଡ଼ ଭାଇ, ତତେ କେମିତି ଲାଗୁଛି ମାଛ?
ବଢିଆ ବଢିଆ।
ଏକ ନମ୍ବର।
ତତେ ଦବୁନି।
ହଉ, ଖାଅ ଆଉ।
ଖାଇବିନି।
ଖାଅ ଖାଅ।
ଟେଷ୍ଟି ଲାଗୁଛି ରେ? ରାଗ ହେଇଛି? କେତେ ବଢିଆ ଲାଗୁଛି, ବଢିଆ ଲାଗୁଛି। ଖୋଇ ଦଉଛି।
ଦେଖିପାରୁଥିବେ ଆପଣମାନେ, ଆମର ଏଇଟା ଭାତ ହେଇଗଲାଣି, ଗରମ ଭାତ। ଏନେ ମାଛ ଝୋଳ ବଇଛି, ମାଛ ଝୋଳ ଯିବ। ମାଛଟା ପକା ବଡ଼ ଭାଇ।
ଏଇଟା ଉଠା।
ଆଉ ଉଠେଇବୁ, ହାତରେ ଉଠା, ସେମିତି ହାତରେ ଉଠା।
ମାଛ ଝୋଳ ରେଡି, ବେସର ପକେଇକିନି ମାଛ ରେଡି ପକେଇନି। ଏଇଟା କଣ ଅଧା କିଏ ଖାଇଦେଇଛି? ମାଛ ପଡ଼ିଲା, ଏବେ ହେଇଗଲା ମାଛ ଝୋଳ। ପେଟ ପକାନି, ସେ ଖାଇବନି। କୋଉଟା ପକା? ଏଇଟା ପକା, ହେତିକି ପକା, ଭଜା ସବୁ ଖାଇବେ। ଏତିକି ମାଛ ଝୋଳ ପଡ଼ିଲା, ଆଉ ଏତିକି ଭଜା ରହିଲା। ସମସ୍ତେ ପଖାଳ ଭାତ ଧରି ଭଜା ଖାଇବ, ଆଉ ଯିଏ ଗରମ ଭାତ ଖାଇବ, ଯିଏ ଗରମ ଭାତ ଖାଇବ ସେ ଝୋଳ ଧରି ଖାଇବ।
ଖତମ।
Bye bye, tata, good bye, गया।